ଖାଲି ପ୍ରଯୋଜକ ହେଲେ ହେବନି, ଓଡ଼ିଆ ସିନେମା କେମିତି ବନାଯାଏ, କେମିତି ତିଆରି କରାଯାଏ, କେମିତି ବିକ୍ରି କରାଯାଏ, ସିନେମା କିଭଳି ହେବା ଉଚିତ ଆଉ କ'ଣ ପାଇଁ ହେବା ଉଚିତ, ସମାଜକୁ ସିନେମା ଏଣ୍ଟରଟେନମେଣ୍ଟ ସହିତ ବାର୍ତ୍ତା କ'ଣ ଦେବା ଦରକାର, ଯଦି ଗୋଟିଏ ଲୋକ ପାଖରୁ ମଣିଷ ଶିଖିବ, ତାହା ହେଉଛନ୍ତି ବସନ୍ତ ନାୟକ। ମଞ୍ଚାସୀନ ଓଡ଼ିଶାର ସିନେମା ଜଗତର ମହାରଥୀ ବାଗ୍ମୀ ଏବଂ ମଞ୍ଚାସୀନ ଓଡ଼ିଆ ସିନେମାକୁ ଭଲ ପାଉଥିବା, ସ୍ନେହ କରୁଥିବା, ଆଦର କରୁଥିବା ବନ୍ଧୁ ଶୁଭେଚ୍ଛୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ପବିତ୍ର ଆସରରେ ଆପଣମାନଙ୍କ ଯୋଗଦାନକୁ। ମୁଁ ବସନ୍ତ ନାୟକ ବିଷୟରେ କ'ଣ କହିବି, କ'ଣ କହିବି, କ'ଣ କହିପାରିବି ବି ଅସମ୍ଭବ। ଫିର୍ ବି ଯଦି ମାଇକ୍ରୋଫୋନଟା ଦେଇଛନ୍ତି, ନ କହିଲେ ମାଇକ୍ରୋଫୋନକୁ ଅସମ୍ମାନ ହେବ। ମୋର ସୌଭାଗ୍ୟ, ଗର୍ବ ଏବଂ ଅହଙ୍କାର କରିବିନି, ସ୍ୱାଭିମାନର ସହିତ କହିବି ଯେ ବ୍ରଜରାଜ ମୁଭିଜ୍ ଆଉ ବସନ୍ତ ନାୟକ ମୋତେ ଡାକିଥିଲେ ଯେ ତାଙ୍କ ସିନେମାରେ ଅଭିନୟ କରିବାକୁ। ଏହା ମୋ ପାଇଁ ସୌଭାଗ୍ୟ ଏବଂ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ହୁଏତ ଏ ସୌଭାଗ୍ୟ ଆଉ ମିଳି ନପାରେ। ଏବଂ ସିନେମା ଥିଲା ଏ ଯୁଗର କୃଷ୍ଣ ସୁଦାମା। ଆଜି ଓଡ଼ିଆ ସିନେମା ଜଗତର ଆପଣ ହାସ୍ୟ ବାଦଶାହ ଯାହାକୁ କହିବେ, ହାସ୍ୟ ସମ୍ରାଟ ଯାହାକୁ କହିବେ, ଜୟରାମ ସାର୍, ସେ ଆଜି ବସିଛନ୍ତି ମଞ୍ଚ ଆଗରେ ଏବଂ ତାଙ୍କ ସାଙ୍ଗରେ ଅଭିନୟ କରିବାର ମୋତେ ମୌକା ମିଳିଥିଲା। ଏବଂ ସେ ମୌକା ମୁଁ ଖୋଜୁଛି, ଆଜି ପର୍ଯ୍ୟନ୍ତ ମୋତେ ମିଳୁନି। କାରଣ ପ୍ରଖ୍ୟାତ ହାସ୍ୟ ଅଭିନେତା ଜୟରାମଙ୍କ ସାଙ୍ଗରେ ଅଭିନୟ, ବ୍ରଜରାଜ ମୁଭିଜରେ ଅଭିନୟ ଏବଂ ଆଉ ଗୋଟେ ବଡ଼ କଥା ହେଲା ପ୍ରଖ୍ୟାତ ଜାତୀୟ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ସାଙ୍ଗରେ ଅଭିନୟ। ଇଏ ତିନିଟି ସୌଭାଗ୍ୟ ଏପର୍ଯ୍ୟନ୍ତ ମୁଁ ଖୋଜୁଛି, ମୋତେ ମିଳିନି ଏବଂ ମୁଁ ବଞ୍ଚିଥିଲା ଭିତରେ ମଧ୍ୟ ମିଳି ନପାରେ ମଧ୍ୟ। ଏବଂ ତାପରେ ଏତେ ସମ୍ପର୍କ ହେଲା, ମୋତେ ଲାଗିଲା ମୁଁ ପ୍ରଥମ ଦେଖାରେ ଯେତେବେଳେ ବସନ୍ତ ବାବୁଙ୍କ ପାଖକୁ ଗଲି, ଆମେ ତ ବାବା ବୋଲି ଡାକୁ, ଯେତେବେଳେ ବାବାଙ୍କ ପାଖକୁ ଗଲି ସେତେବେଳେ ମୋତେ ଲାଗିଲା ଯେ ମୁଁ ଯେମିତି ଜୟରାମ ସାମଲ, ମାନେ ଯେମିତି ମୁଁ 100 ମୁଭିଜ୍ କରିଛି, ଯେମିତି ମୋତେ ସେ ଭଲ ଭାବରେ ଜାଣିଛନ୍ତି। ଆଶ୍ଚର୍ଯ୍ୟ, ଏମିତି ବ୍ୟକ୍ତିତ୍ୱ। ମୁଁ ତ ଡର, ବସନ୍ତ ନାୟକ ନାଁ ଶୁଣିଛି, ଡର। ସେତେବେଳେ ଆମେ ପ୍ରଥମ ସିନେମା କରିନୁ, କରିବୁ। ମୁଁ ଭାବିଲି ଏଡ଼େ ବଡ଼ ପ୍ରଡ୍ୟୁସର ତ ତାଙ୍କର ଥାଟ୍ ବାଟ୍ ଥିବ, କଥା ଚାଲିଚଳନ କାମଦାମରେ ମୁଁ କିଛି ଭାବି ହିଁ ପାରିଲିନି। ମୋତେ ଲାଗିଲା ଯେମିତି ମୁଁ ତାଙ୍କ ସାଙ୍ଗରେ 100ଟି ମୁଭି କରିଛି। ଏବଂ ପ୍ରଥମ ଅଭିଜ୍ଞତା ଆଜି ପର୍ଯ୍ୟନ୍ତ ଭୁଲି ପାରୁନି, ଯେମିତି ତାଙ୍କ ସାଙ୍ଗରେ ଭୁଲି ହେବ ନାହିଁ। ଯେତେବେଳେ ପଇସା କଥା ଆଲୋଚନା କଲେ, ମୁଁ ପଇସା ମାଗିବି ତାଙ୍କୁ, ସେ ଯଦି କହିଥାନ୍ତେ ଯେ ମୋତେ ଏଇଠି ଠାକୁରଙ୍କ ବାକ୍ସ 5 ଟଙ୍କା ଗଳେଇ ଦେ, ମୁଁ ବି ଗଳେଇ ଦେଇଥାନ୍ତି ଯେ ବ୍ରଜରାଜ ମୁଭିଜରେ ମୁଁ କରିଛି। ସେଠି ଲୋକମାନେ ବସିଥାନ୍ତି ପଛପଟେ, ଆମର ଇଏ ଭାଇମାନେ, ଡିଷ୍ଟ୍ରିବ୍ୟୁଟର ଭାଇମାନେ ଆସିଥାନ୍ତି, ପଛ ଲାଇନ୍ରେ ବସିଥାନ୍ତି। ମୁଁ ଟେବୁଲ ଚେୟାର, ସାର୍ ସେପଟେ ବସିଥାନ୍ତି, ମୁଁ ଏପଟେ। ସେଠୁ ମୋତେ କହିଲେ, ପୁଅ କେତେ ପଇସା ତୋତେ ଦେବି? ମୁଁ କହିଲି ଇଏ ମୋତେ ପଇସା ଦେବା କଥା କହିଲେଣି। ମୁଁ କହିଲି ନାଇଁ ନାଇଁ ଆଜ୍ଞା, ପଇସା ଦରକାର ନାହିଁ, ମୁଁ କାମ କରିଛି ଆପଣଙ୍କ ସାଙ୍ଗରେ, ଏଇଟା ମୋ ପାଇଁ ବଡ଼ ହେବ। ସେଠୁ ସେ ଗୋଟେ କାଗଜରେ, ଛୋଟ ଚିରା କାଗଜରେ ମୋତେ ଲେଖିକି ଦେଲେ ଗୋଟେ ଅଙ୍କ, କାହିଁକିନା ପଛପଟେ ଲୋକ ଦେଖିବେ। ସେ ଗୋଟେ ଅଙ୍କଟେ ଲେଖିକି ଦେଲେ, ମୁଁ ସେ ଅଙ୍କଟିକି ଦେଖିଲି, ସେ ଅଙ୍କଟିକି ପକେଟରେ ପୂରେଇକି ରଖିଲି। ଏବଂ ଆଜି ପର୍ଯ୍ୟନ୍ତ ସେ ଏଡ଼ି ଟିକେ କାଗଜଟେ, ଯେମିତି ଯେଉଁ ଛୋଟ ଚିଠା ନାହିଁ, ଏଡ଼ି ବଡ଼ କାଗଜ ସାଇଜ୍, ସେଇଥିରେ ଗୋଟେ ଅଙ୍କ ଲେଖିକି ଦେଲେ। ସେ ଅଙ୍କଟି ମୁଁ ଧରିକି ଆସିଲି, ପେମେଣ୍ଟଟି ଅବଶ୍ୟ ଟୁଟୁ ଭାଇ କଲେ, ହେଲା କି। ତ ସେ କାଗଜଟି ମୋ ପାଖରେ ଅଛି। ଏବଂ ତାପରେ ମୁଁ ଯେତେ ସିନେମା ସେ ହାଉସ୍ରେ କରିଛି, ମୁଁ ତାଙ୍କୁ ପଇସା କହିନି ଏବଂ କାମ କଲାବେଳେ ଏଗ୍ରିମେଣ୍ଟରେ ପଇସା ମାଗିନି। ଏବଂ ଏମିତି ସମୟ ଆସିଛି, 2-3ଟି କାମ କଲା ପରେ ସିନେମା ମୁଁ ଯାଇଥିବି, ପଇସା ଦରକାର ହୁଏ, ସେ ତାକୁ ଗୋଟେ କାଗଜରେ ଗୁଡ଼େଇକିରି ତାଙ୍କ ଆଲମିରାରେ, ମୁଁ ଶୁଣିଛି, ମୁଁ ତ ଦେଖିନି ଏଥିରେ ଟଙ୍କା ପଇସା ରଖନ୍ତି, ତ ସେ ଆଲମିରାରେ ମୋ ନାଁରେ ଗୋଟେ ସୂତା ଗୁଡ଼େଇକିରି ରବରରେ ଲେଖା ହେଇଛି ହରି ବୋଲି। ମୁଁ 2-3ଟି ଏକାଥର ବି ପାରିଶ୍ରମିକ ଆଣିଛି। ତେଣୁ ମୁଁ ଏଇ କହିବାର କଥା ହେଲା ଯେ ଖାଲି ପ୍ରଯୋଜକ ହେଲେ ହେବନି, ଓଡ଼ିଆ ସିନେମା କେମିତି ବନାଯାଏ, କେମିତି ତିଆରି କରାଯାଏ, କେମିତି ବିକ୍ରି କରାଯାଏ, ସିନେମା କିଭଳି ହେବା ଉଚିତ ଆଉ କ'ଣ ପାଇଁ ହେବା ଉଚିତ, ସମାଜକୁ ସିନେମା ଏଣ୍ଟରଟେନମେଣ୍ଟ ସହିତ ବାର୍ତ୍ତା କ'ଣ ଦେବା ଦରକାର, ଯଦି ଗୋଟିଏ ଲୋକ ପାଖରୁ ମଣିଷ ଶିଖିବ, ତାହା ହେଉଛନ୍ତି ବସନ୍ତ ନାୟକ। ଆଜି ତାଙ୍କର ଜନ୍ମ ଜୟନ୍ତୀରେ ମୁଁ ନମସ୍କାର ତାଙ୍କ ପାଇଁ। ଧନ୍ୟବାଦ।